Hi friends, Jay Jagannath. Welcome to my channel Jyoti Don Home Kitchen. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏ କୋଭିଡ଼ ଟାଇମ୍ରେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଜି ନେଇ ଆସିଛି ଏକ ନୂଆ ରେସିପି ସହିତ, କିପରି ନିମିକି ପ୍ରସ୍ତୁତ କରିବେ। ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଗୋଟେ ବାଉଲରେ ଅଧ କପ୍ ଅଟା, ମଇଦା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଖାଇବା ସୋଡ଼ା ଓ ହାଫ୍ ଚାମଚ ଜୁଆଣି ହାତରେ ମକଚ କରି ପକାନ୍ତୁ। ପକାଇ ସାରିବା ପରେ ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଆଉ ଆମେ ଯେପରି ଅଟା ଚକୁଡ଼ୁ, ସେହିପରି ଟିକେ ଟିକେ ପାଣି ମିଶାଇ ଚକଟି ଦିଅନ୍ତୁ। ତାକୁ ଚକଟି ସାରିବା ପରେ ଆମେ 10 ମିନିଟ୍ କିମ୍ବା 15 ମିନିଟ୍ ଖାଲି ରଖିଦେବା, ଯେପରି ତାହା ଫୁଲିଯିବ ଆଉ ଛାଣିବା ସମୟରେ ବହୁତ ସଫ୍ଟ ହେବ। 10 ମିନିଟ୍ ରଖିବା ପରେ ଆମେ ଯେପରି ରୁଟି ବେଲୁ, ସେହିପରି ଭାବରେ ରୁଟି ବେଲିବେ। ରୁଟିକୁ ପତଳା ବେଲିବେନି, କାରଣ ତାହା ପତଳା ହେଲେ ଭଲ ଫୁଲି ନଥାଏ ଛାଣିବା ଟାଇମ୍ରେ ଆଉ ସ୍ୱାଦିଷ୍ଟ ମଧ୍ୟ ଲାଗିନଥାଏ, କ୍ରଞ୍ଚି ଲାଗିନଥାଏ। ତାକୁ ଗୋଲ ସେପ୍ରେ ମୁଁ ବେଲିଥିଲି। ଆପଣ ଚାହିଁଲେ ଗୋଲ ସେପ୍ ସହିତ ଅନ୍ୟ ଯେକୌଣସି ସେପ୍ ମଧ୍ୟ କରିପାରିବେ। ଆଉ ମୁଁ କିଛି ଅଟା ନେଇ ବେଲିଥିଲି ବେଲିବା ଟାଇମ୍ରେ। ଆପଣ ଚାହିଁଲେ ମଇଦା ମଧ୍ୟ ନେଇ ବେଲିପାରିବେ। ଆଉ ମୁଁ ଆକୁ ଚାରିକୋଣିଆ ସେପ୍ ଦେଇଥିଲି। ଆପଣ ଚାହିଁଲେ ଯେକୌଣସି ସେପ୍ ମଧ୍ୟ ଦେଇପାରିବେ। ଆଉ କାଟି ସାରିବା ପରେ ଭଲ ଭାବରେ ତାକୁ ଅଲଗା କରିନିଅନ୍ତୁ। କରିସାରିବା ପରେ କିଛି ଗରମ ତେଲ ଗରମ କରିନିଅନ୍ତୁ ଆଉ ତାକୁ ସେଥିରେ ଫ୍ରାଏ କରିନିଅନ୍ତୁ। ଆପଣ ଯଦି ଅଧିକ କ୍ରଞ୍ଚି ରଖିବାକୁ ଚାହୁଁଛନ୍ତି, ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ରଖିବେ। ଏବେ ପ୍ରସ୍ତୁତ ହେଇଗଲା ନିମିକି। ଦେଖିପାରୁଥିବେ ନିମିକିଟି କିପରି ଭାବରେ ଫୁଲିଛି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓ ସହିତ। Thank you all.